ଭୋଜନ ପ୍ରିୟ ମହାପ୍ରଭୁ, ସେଥିପାଇଁ ମହାପ୍ରଭୁ ନିକଟରେ 60 ପଉଠି ଭୋଗ, 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଏବଂ ଗତକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ମାଉସୀ ମା ମନ୍ଦିର ନିକଟରେ ଅଟକି ଥାଏ ମହାପ୍ରଭୁଙ୍କର ରଥ, କାରଣ ମା ହାତରୁ ମହାପ୍ରଭୁ ପୋଡ଼ପିଠା ଖାଇଥାନ୍ତି। ଏଥି ନିମନ୍ତେ ପୋଡ଼ପିଠା ଆଜି ପ୍ରସ୍ତୁତ କରାଯାଉଛି ମା ମାଉସୀ ମା ମନ୍ଦିର ନିକଟରେ। ଆଲୋଚନା କରିବା, ମାଉସୀ ମା ମନ୍ଦିର ପୂଜକ ଅଛନ୍ତି, କାରଣ ଏଇ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ରଥାରୂଢ଼ ହୋଇ ଆସିଥାନ୍ତି ଏବଂ ଏହି ମାଉସୀ ମା ମନ୍ଦିରରେ ତିନି ରଥ ଅଟକିଥାଏ ମା ହାତରୁ ପୋଡ଼ପିଠା ଖାଇବା ପାଇଁ। ବିସ୍ତୃତ ଭାବେ ଆଲୋଚନା କରିବା ଏଇ ପୋଡ଼ପିଠାର ମହତ୍ତ୍ୱ କ'ଣ, କାରଣ ବ୍ୟଞ୍ଜନ ପ୍ରିୟ ମହାପ୍ରଭୁ ପ୍ରତିଦିନ ସେ 60 ପ୍ରକାର କୋଉଠି 56 ପ୍ରକାର ବ୍ୟଞ୍ଜନ ମଧ୍ୟ ତାଙ୍କ ନିକଟରେ ଲାଗି ହୋଇଥାଏ, ସିଏ ମଧ୍ୟ ଖାଇଥାନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁ ବ୍ୟଞ୍ଜନ ପ୍ରିୟ, ପୋଡ଼ ପ୍ରସ୍ତୁତ ଚାଲିଛି ମାଆଙ୍କ ନିକଟରେ, କିପରି ପ୍ରସ୍ତୁତ ଚାଲିଛି ଟିକେ ପରିଚୟ ଦେଇଯିବା।
ମୁଁ ବିଶ୍ୱନାଥ ମିଶ୍ର, ପୂଜକ ମା ମାଉସୀ ମା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପଙ୍ଗୁ ଲଙ୍ଘୟିତେ ଗିରି ମୂକಂ କରୋତି ବାଚଲ ୟତ୍ କୃପା ତ୍ୱମ୍ ଅହಂ ବନ୍ଦେ ପରମାନନ୍ଦ ମାଧବ। ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନୀଳାଦ୍ରିନାଥ, ଯାହାଙ୍କର 12 ମାସରେ 13 ପର୍ବର ଶ୍ରେଷ୍ଠ ପର୍ବ ଘୋଷଯାତ୍ରାର ପର୍ବ, ଯେ ଘୋଷଯାତ୍ରା ପର୍ବରେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଗସ୍ତ କରନ୍ତି ଆଡ଼ପ ମଣ୍ଡପକୁ। ଏହି ନବଦିନାତ୍ମକ ଯାତ୍ରାରେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ରତ୍ନ ସିଂହାସନ ଓହ୍ଲେଇ ଆସନ୍ତି ରଥାରୂଢ଼ ହୋଇ। ଏହି ଯୋଉ ହେଉଛି ମହାନ ମହାପ୍ରଭୁଙ୍କର ମହାନ ମାନବୀୟ ଲୀଳା। ଏଇ ଲୀଳାରେ ମହାପ୍ରଭୁ ଗଲାବେଳେ ଅଟକନ୍ତି ମାଉସୀ ମା ମନ୍ଦିରରେ, କହିକି ଯାଇଥାନ୍ତି, ମା ଆସିଲେ ତୋ ହାତ ରନ୍ଧା ପୋଡ଼ପିଠା ଟିକେ ମତେ ଦବୁ। ମା କହେ, ଆରେ ଜଗା, ତୁ ତ ଜଗତର କର୍ତ୍ତା, ଜଗତମୟ ବିଶ୍ୱମୟ ଠାକୁର ତୁ, ତତେ ମୁଁ କଣ ପୋଡ଼ପିଠା ଟିକେ ଦେବି କିରେ? ତୋ ପାଇଁ ତ ପ୍ରତିଦିନ 56 ପଉଟିର ଭୋଗ ଖଞ୍ଜା, କେତେ ଯେ ପିଠା, କେତେ ଯେ ପଣା, କେତେ କଣ ତୁ ଖାଉଛୁ। ଜଗନ୍ନାଥ କହନ୍ତି, ନାଇଁ ଲୋ ମା, ମୁଁ ଯେତେ ଖାଇଲେ ବି, ଯେତେ ମୋ ପାଇଁ ଖଞ୍ଜା ହେଲେ ମଧ୍ୟ ମା ହାତର ହାତ ରନ୍ଧାର ସ୍ୱାଦ ଅଲଗା। ମା ହାତରୁ ଟିକେ ଖାଇଦେଲେ ତା ସବୁ ସ୍ୱାଦଠୁ ଭିନ୍ନ। ଇଏ ହେଉଛି ମହାପ୍ରଭୁଙ୍କର ଏବଂ ମା ମାଉସୀ ମାଙ୍କର ଯୁଗେ ଯୁଗେ ଥିବା ମା ପୁଅର ବାତ୍ସଲ୍ୟ ମମତା, ସ୍ନେହ ମମତାର ସମ୍ପର୍କର ଡୋରି ମହାପ୍ରଭୁ ଏଠି ଦିଗ୍ଦର୍ଶନ ଦେଇଛନ୍ତି। ଏହି ମର୍ମରେ ମହାପ୍ରଭୁ ଯେତେବେଳେ ଫେରନ୍ତି ବାହୁଡ଼ା ଯାତ୍ରାରେ, ଅଟକି ଯାଆନ୍ତି ମାଉସୀ ମା ମନ୍ଦିରରେ, ମା ମାଉସୀ ମା ନିଜେ ପ୍ରସ୍ତୁତ କରିଥାନ୍ତି ପୋଡ଼ ପିଠା ଟିକେ। ତାର ପୋଡ଼ ପିଠା ପୋଡ଼ାଯାଏ ନାହିଁ। ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚର ମିଶ୍ରଣ ପ୍ରସ୍ତୁତ କରି ରାତି ଯାକ ବାମ୍ଫ ମାଧ୍ୟମରେ ତା ସିଝାଯାଏ। ବାମ୍ଫ ମାଧ୍ୟମରେ, ବାମ୍ଫରେ ସିଝିଲା ପରେ ସକାଳୁ ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ତିଆରି କରାଯାଇଥାଏ। ତେଣୁ ଏ ପ୍ରସାଦ ଅନନ୍ୟ ଦୁର୍ଲଭ, କାରଣ ବରଷକରେ ମାତ୍ର ଥରୁଟିଏ ଏ ପ୍ରସାଦ ପାଇବାର ସୌଭାଗ୍ୟ ମିଳିଥାଏ। ବହୁତ ଭକ୍ତମାନଙ୍କ ଭିତରେ ଆବେଗ ଥାଏ, ବ୍ୟାକୁଳତା ଥାଏ, ଟିକେ ପ୍ରସାଦ ପାଇବୁ, ସମସ୍ତଙ୍କ ଭାଗ୍ୟରେ ସୁଯୋଗ ମିଳେନି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଇ ପ୍ରସାଦକୁ ଆମେ ମହାପ୍ରଭୁଙ୍କୁ ସମର୍ପଣ କରିଦେବୁ, ଶ୍ରଦ୍ଧା ସୁମନ ଭଲ ପାଇବା ଭକ୍ତି ଭାବରେ ଯେତେବେଳେ ମହାପ୍ରଭୁଙ୍କୁ ଏହା ସମର୍ପଣ ହେଇଯାଏ, ମହାପ୍ରଭୁ ତାକୁ ଆପଣେଇ ନିଅନ୍ତି, ତାପରେ ହେଇଯାଏ ଏହା ମହାପ୍ରସାଦ। ଏହାର ଯୋଉ ବାସ୍ନା, ଏହାର ଯୋଉ ମହକ ଚତୁର୍ଦିଗ ପ୍ରକମ୍ପିତ କରେ, ମହକିତ କରେ। ତେଣୁ ସେହିପରି ଏକ ବିରଳ ଦୁର୍ଲଭ ମହାପ୍ରସାଦ ପୋଡ଼ ପିଠା, ଯାହା ବରଷକୁ ଥରେ ହୁଏ, ବାହୁଡ଼ା ଯାତ୍ରାରେ ହୁଏ, ତାକୁ ସାମାନ୍ୟ ସେବକ ହିସାବରେ, ମନୁଷ୍ୟ ହିସାବରେ ମହାପ୍ରଭୁଙ୍କୁ ସମର୍ପଣ କରି, ଅର୍ପଣ କରି ନିଜକୁ ଧନ୍ୟ ମନେ କରୁ, ନିଜର ଏଇ ଜୀବନକୁ ସୌଭାଗ୍ୟବାନ ମନେ କରୁ। ଏତିକି ହେଉଛି ମହାପ୍ରଭୁଙ୍କ ପାଖରେ ଚିର ଋଣୀ। ମହାପ୍ରଭୁ, ତୁମେ ସଦାସର୍ବଦା ଏ ଜନ୍ମରେ ଆର ଜନ୍ମରେ ତୁମର ଛୋଟିଆ ସେବକଟିଏ କରି ଜନ୍ମ କରୁଥିବ ମହାପ୍ରଭୁ।
କେବେଠୁ ପ୍ରସ୍ତୁତ କରାଯାଇଥାଏ ଏ ପୋଡ଼ପିଠା? ଆପଣ ମାଆଙ୍କ ନିକଟରେ ପ୍ରସ୍ତୁତ କରିଛନ୍ତି, କେବେଠୁ ପ୍ରସ୍ତୁତ କରାଯାଇଥାଏ?
ପାରମ୍ପରିକ ଭାବେ ଆମର ଏଇ ଯୋଉ ପୋଡ଼ପିଠାଟି ହୁଏ, ହେରା ପଞ୍ଚମୀ ଦିନରୁ ଚୁଲି ଲାଗେ। ଯେହେତୁ ଏହାଟା ଗୋଟେ ରହଣି ଭୋଗ, ଏଇ ଭୋଗକୁ ତିଆରି କରିବା ପାଇଁ 2 ଦିନ ଦରକାର ମିନିମମ୍, ସର୍ବନିମ୍ନ 2 ଦିନ 3 ଦିନ ଦରକାର ଭୋଗଟାକୁ ତିଆରି କରିବା ପାଇଁ। ତେଣୁ ଯେହେତୁ ରହଣି ଭୋଗ, ହେରା ପଞ୍ଚମୀରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ବାହୁଡ଼ା ବେଳକୁ ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଥାଏ ମହାପ୍ରଭୁଙ୍କର ସମର୍ପଣ ପାଇଁ।
ଆପଣ ମଧ୍ୟ ଆମେ ଦେଖୁଛେ ବହୁତ ଦିନ ଧରି ଏ ମହାପ୍ରଭୁଙ୍କର ପୋଡ଼ପିଠା ପ୍ରସ୍ତୁତ କରିଥାନ୍ତି। କିଛି ଆପଣଙ୍କର ମଧ୍ୟ ସ୍ମୃତି କିଛି ଆ ଭିତରେ କିଛି ଭାବାବେଗ ଜଡ଼ିତ ଅଛି କିଛି?
ଭାବକୁ ନିକଟ, ଅଭାବକୁ ଦୂର ହେଉଛନ୍ତି ମହାପ୍ରଭୁ। ତାଙ୍କ ସତ୍ତାରେ ଯିଏ ନିଜକୁ ହଜେଇ ଦେଇଛି, ମଜେଇ ଦେଇଛି, ଭିଜେଇ ଦେଇଛି, ସିଏ ଜାଣିଛି ତାର ରସ କ'ଣ, ତାର ଆନନ୍ଦ କ'ଣ, ସେ ଭକ୍ତି ଭାବର ମଜା କ'ଣ। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଆମେ ମାଧ୍ୟମରେ ହଉଛି, ମା କରୁଛି, ମା ପୁଅ ପାଇଁ କରୁଛି, ଆମେ କେବଳ ମାଧ୍ୟମ କାରକ। ତେଣୁ ସେ ମାଧ୍ୟମ ଭିତରେ ଜୟ ଜଗନ୍ନାଥ। ସେଇ ମାଧ୍ୟମ ଭିତରେ ମନରେ ଅସୁମାରୀ ଭୟ ଥାଏ, ଆନନ୍ଦ ଥାଏ। ଭୟ କାଇଁ ଏଇଥିପାଇଁ ଥାଏ, ମହାପ୍ରଭୁଙ୍କ କାର୍ଯ୍ୟରେ କିଛି ରିଷ୍ଟ ହବନି ତ, କିଛି ତ୍ରୁଟି ବିଚ୍ୟୁତି ଆମ ଆଡୁ ହେଇଯିବନି ତ, ଏ ଭୟ ମନ ଭିତରେ ଥାଏ। ଭକ୍ତି ଥାଏ, ଭରସା ଥାଏ, ବିଶ୍ୱାସ ଥାଏ ଯେ ନିଶ୍ଚିତ ମହାପ୍ରଭୁ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ କରେଇଦେବେ। ଏଇ ଭକ୍ତି ଭାବ, ଏଇ ଭରସାରେ ଏଇ କାର୍ଯ୍ୟକୁ କରୁଥାଉ ଏବଂ ୟାର ଯୋଉ ଆନନ୍ଦ ପରିପ୍ରକାଶ କରିହେବ ନାହିଁ। ଅନ୍ତରର ଜିନିଷ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ ମାଉସୀ ପୂଜକ ଠାରୁ, ସିଏ ମଧ୍ୟ ଆତ୍ମସମର୍ପିତ କରିଦେଇଛନ୍ତି ମହାପ୍ରଭୁଙ୍କର ଏହି କାର୍ଯ୍ୟ କରି। କାରଣ ସିଏ ମଧ୍ୟ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ଏହି ପୋଡ଼ପିଠା ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁ ଯିଏ 60 ପଉଟି ଭୋଗ ଲାଗିଥାଏ ପ୍ରତିଦିନ ଏବଂ ମା ହାତରେ ଖାଇବାକୁ କାହାକୁ ପସନ୍ଦ ହୁଏନି? ମହାପ୍ରଭୁ ମଧ୍ୟ ଏଇଠି ଅଟକି ଥାଏ, ମହାପ୍ରଭୁଙ୍କ ରଥ ମଧ୍ୟ ଏଇଠି ଅଟକି ଥାଏ ମା ହାତରୁ ସୁସ୍ୱାଦ ପୋଡ଼ପିଠା ଖାଇବା ପାଇଁ। ଏବଂ ଆଶା କରିବା ପ୍ରତିଦିନ, ପ୍ରତିବର୍ଷ ମଧ୍ୟ ମହାପ୍ରଭୁ ନିକଟରେ ଏହି ପୋଡ଼ପିଠା ଲାଗି କରାଯାଇଥାଏ ଏବଂ ଏହାକୁ ମଧ୍ୟ ମାଉସୀ ମା ମନ୍ଦିରର ଯିଏ ଅଛନ୍ତି, ପୂଜକ ଅଛନ୍ତି, ନିଜ ହାତରେ ପ୍ରସ୍ତୁତ କରିଥାନ୍ତି ଏବଂ ସୁସ୍ୱାଦ ପୋଡ଼ପିଠା ମାଆଙ୍କ ହାତରୁ ମହାପ୍ରଭୁ ଖାଇଥାନ୍ତି, ଖାଇ ରତ୍ନବେଦୀକୁ ଯାଇଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୟଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।